ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ନୂଆପଡ଼ା ଜିଲ୍ଲା କୋମନା ପୁରୁଣା ବ୍ଲକ କାର୍ଯ୍ୟାଳୟଠାରେ ବିଜେଡି ପରିବାର ତରଫରୁ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ଆହ୍ୱାନ କ୍ରମେ ଜିଲ୍ଲା ବିଜେଡି ସଭାପତି ମନୋଜ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 132 ୟୁନିଟ୍ ରକ୍ତ ସଂଗ୍ରହ କରି ଜିଲ୍ଲା ବିଜେଡି ପରିବାର ନୂଆପଡ଼ା ଜିଲ୍ଲାରେ ପ୍ରଥମ କରି ଏକ ରେକର୍ଡ ସୃଷ୍ଟି କରିଛି। ଏଥିରେ ଜିଲ୍ଲା ସାଧାରଣ ସମ୍ପାଦକ ହେମନ୍ତ କରଙ୍କ ଜନ୍ମଦିନ ପାଳନ କରି କେକ୍ କାଟି ଜିଲ୍ଲା ବିଜେଡି ପରିବାର ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶିବିରରେ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ବରିଷ୍ଠ ବିଜେଡି ନେତା ସରୋଜ ସାହୁ, ସାଧାରଣ ସମ୍ପାଦକ କାଳିଆ ପ୍ରସାଦ, କାର୍ତ୍ତିକ ଦେବ, ମୁରଲୀ ଭୋଇ, ପୁଷ୍ପରଞ୍ଜନ ନାଗ, ସରୋଜ ପ୍ରଧାନ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ଲଳିତ ମୋହନ ବିଶି ଓ ତାଙ୍କ ସହଯୋଗୀ ଉପସ୍ଥିତରେ ରକ୍ତ ସଂଗ୍ରହ କରିଥିଲେ।
ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅହରହ ଚାଲବା। ଲୋକଙ୍କର ଯେ ନୂଆପଡ଼ାରେ ଅଭାବ, ରକ୍ତର ଅଭାବ ନେଇ କରବାକେ ଦଉଁ। ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ୱିଙ୍ଗସ୍, ସମସ୍ତ ଶାଖା ଆମେ ପ୍ରତିବଦ୍ଧ ଅଛୁଁ ଏବଂ ଆଗାମୀ ଦିନରେ ବି ଆମେ ଏସବୁ ପ୍ରକାର କାର୍ଯ୍ୟକ୍ରମ ଜାରି ରଖମୁ।
ଏପରି ଭାବରେ ଆମେ ଆଗାମୀ ଦିନରେ ବି ଯେତେବେଳେ ଯାହା ଦରକାର ପଡ଼ବା, ରକ୍ତର ଆବଶ୍ୟକତା ପଡ଼ବା, ବିଜୁ ଜନତା ଦଳ ତରଫରୁ ସବୁଦିନ ଏ ପ୍ରକାର ପ୍ରୟାସ ଜାରି ରହିବା।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।